ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 7:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଉ ଆଜି ହେଲା ସୋମବାର। ଏଠି ଗାଧୁଆ ପାଧୁଆ କରୁତୁ 7ଟା ବେଳୁ ସରିଲାଣି ଗାଧୁଆ ପାଧୁଆ। ଆଉ 7:30 ହେଲାଣି। 7ଟା ଥିଲା 10-15 ମିନିଟ୍, ମୁଁ ବାଥରୁମ୍ରୁ ବାହାରିଲି। ଆଉ ଏଠି 7:30 ହେଲାଣି। ଯାଉଛି, ବାହାରିଛି, ମନ୍ଦିର ଯିବି। କ୍ଷୀର ହେରିକା ସେଠି ସବୁ ଥୋଇଛି, ଖାଲି ଧୂପକାଠି ଗୋଟେ ନେବି, ଛୋଟ ପ୍ୟାକେଟ୍ ଗୋଟେ, ତାପରେ ମନ୍ଦିର ଯିବି। ଆଉ ଝିଅ ତାର ଶୋଇଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଉ କ'ଣ କରିବି? ଆଉ କିଛି ନାହିଁ। ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆପଣମାନେ କଞ୍ଜୁସ କରୁଛନ୍ତି, କଞ୍ଜୁସ ଜମା କରନ୍ତୁନି। ଆଉ ଯିବି ବୋଲି ବାହାରିଛି। ଆଉ ଝିଅ ଏଠି ଶୋଇଛି, ଘର ଓଳେଇ ଦେଇଛି, ଖାଲି ଖଟ ଫଟ ପୁଣି ଆଉଥରେ ମୋତେ ଓଳେଇବାକୁ ପଡ଼ିବ, କାହିଁକିନା ବାସି ଖଟ ଆକୁ ଝାଡ଼ିଲେ ପୁଣି ତଳ ଇଏ ହେବ, ତାକୁ ଓଳେଇବାକୁ ପଡ଼ିବ। ଆଉ ପୁଅ ତାର ଟ୍ୟୁସନ୍ ଗଲା। ଇଏ ଚୁଲି ପାଖରେ ଚୁଲି ଲଗାଉଛନ୍ତି, ଗାଈ ପାଇଁ ଦାନା ବସେଇବେ ବୋଲି। ମୁଁ କହିଲି ଯାଏ ମନ୍ଦିରରୁ ଆସେ, କାହିଁକିନା ଇଏ ସ୍କୁଲ ଯିବ, ଆ ପାଇଁ ଆସିକି ଅଟା ଚକଟା ଅଛି, ପରଟା ଫରଟା କ'ଣ କରିଦେଲେ ଭଜା ହେରିକା ଖାଇ ଦେଇକି ସେ ଯିବ। ଚାଲ ଯିବା ମନ୍ଦିର। ସୋମବାର, ଆଜି ସୋମବାର। ଏଠି କ୍ଷୀର ଆଉ ମହୁ ସବୁ ରଖିଛି ନେଇକି ଯିବା ପାଇଁ। ଆଉ ଖାଲି ଧୂପକାଠିଟା ଦେଖିବା ଦୋକାନରେ ବାପାଙ୍କୁ କୁହେ ଗୋଟେ ଛୋଟ ପ୍ୟାକେଟ୍ ଧୂପକାଠି ଗୋଟେ ଦେବେ। ଧୂପକାଠି ଗୋଟେ ନେଇକି ଗଲେ ଯିବା। ଆଉ ଆଜି ଦିନ ଯାକ କେମିତି କ'ଣ ହେଉଛି ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜି ଆଉ କାଜଲ ଲଗେଇନି, ମନ ନାହିଁ ତରତରରେ, ସେ ଥାଉ, ଲଗେଇନି। ଆଖି ତ ସେ କାଜଲଟା ଆଣିଛି ଯେଉଁ ଖାଲି ଆଖି ତଳ ଯାକ ହେଇଯାଉଛି, ବୁଡ଼ି ହେଇଯାଉଛି। ଆଜି ଆଉ ହେୟାର ୱାଶ୍ ବି କଲିନି, ଖାଲି ଧୋଇଦେଲି, କାହିଁକିନା ଆଜି ଧୁଆ ହେଲା, ପୁଣି ମଙ୍ଗଳବାର ଗୋଟେ ଦିନ ଗ୍ୟାପ୍ ରହିବ, ବୁଧବାର ଦିନ ଜାଗର, ସେଦିନ ପୁଣି ଧୁଆ ହେବ। ମୁଁ କହିଲି ନା, ଆଜି ଧୋଇଦେବି, କାଲି ମଙ୍ଗଳବାର ଅଛି, କାଲି ଯଦି ହେବ, କାଲି କ'ଣ ବୁଧବାର ଦିନ ସକାଳୁ ଉଠିକି ଟିକେ ହେୟାର ପ୍ୟାକ୍ ହେରିକା କ'ଣ ଲଗେଇବି, ତାପରେ ଗାଧେଇବି। ପିଆଜ ରସ କରି ଲଗେଇବି, ତାପରେ ଗାଧେଇବି, ପିଆଜ ରସ ଲଗେଇଦେବି, ଆଉ କିଛି ନାହିଁ। ଆଉ ଯାହା ଲଗେଇଲେ ବହୁତ ସମୟ ରହିବ, ରଖିବାକୁ ପଡ଼ିବ। ଆଜି ତଥାପି ମୁଁ ଉଠିଲିଣି 5:30ରୁ, ନିଦ ଭାଙ୍ଗିଲା 5:20 କି 25 ହେଇଥିଲା ନିଦ ଭାଙ୍ଗିଲା, ଆଉ ଶୋଇଲି ନାହିଁ। ଟିକେ ଏଠି ଠାକୁରଙ୍କ ଗୀତ ଗୋଟେ ଶୁଣିଲି ସକାଳୁ ଉଠିକି। ଇଏ କହିଲେ ଠାକୁରଙ୍କ ଗୀତଟା ଲଗା, ଯେଉଁଟା ଲଗାଉ। ଗୋଟେ ଶୁଣିଛି, ଆଉ ଗୋଟେ ଶୁଣି ନାହିଁ। ମୁଁ 6:30, 6:30 ଯେମିତି 6:15 20 ହେଲା, ମୁଁ ପଳେଇଲି। ପୁଅକୁ ଡାକିଲି ଟ୍ୟୁସନ୍ ଯିବା ପାଇଁ, ଡାକି ଦେଇକି ମୁଁ ପଳେଇଲି ଗାଧେଇବା ପାଇଁକା। ଆଉ ଗୋଟେ ଶୁଣିନି, ଆସିଲେ ଶୁଣିବି। ଆଉ ଚାଲନ୍ତୁ। କ୍ଲାସ୍ କରିବେ 3ଟା 3:30 ବେଳେ କ୍ଲାସ୍ ଅଛି। ପରୀକ୍ଷା ସକାଶେ 2 ଟାଇମ୍ କ୍ଲାସ୍ କରୁଛନ୍ତି, ଯେତେବେଳେ ସେତେବେଳେ।
ତିନି ଟାଇମ୍, ତିନି ଟାଇମ୍। ଆଜି ସକାଳେ ଥିଲା ପାଇଁ ନହେଲେ ହାରିକି ଯାଇଥାନ୍ତି, ଜଷ୍ଟ ଘରୁ ବାହାରିଥାନ୍ତି। ଭଲ ହେଲା ଆଜି କିଛି କ୍ଲାସ୍ ନଥିଲା ଯେ ଅଷ୍ଟମ ମୁଁ ଏଇଟା ଗଲି ସକାଳୁ, ନହେଲେ ତିନି ଟାଇମ୍। 8:30 ଯିବୁ, 12ଟା ଆସିବୁ, ତାପରେ 4ଟା ଯିବୁ, 4ଟା ଯିବୁ, 5ଟା ନହେଲେ 6ଟା, 5ଟା ନହେଲେ 6ଟା ଆସିବୁ, ତାପରେ ପୁଣି 7:15 ବାହାରିଯିବୁ, ରାତି 9ଟା ହେଲା, ବୁଝିଲ?
ଖାଲି ସୋନୁ ହେରିକା, ସତ୍ୟ, ସୋନୁ, ଏମାନେ ସବୁ ବାବୁକୁ ଦେଖି ଦେଇଛନ୍ତି, ବୁଝିପାରିଲ? ବାବୁ ଛିଡ଼ା ହେଇଛି, ସବୁ ମୁଣ୍ଡିଆ ମାରିଛନ୍ତି। ଗାଡ଼ି ବୁଲେଟ୍ ନେଇକି ଆସିଲା ତ ସତ୍ୟ କହୁଛି, ଖୁଡ଼ି ମାମୁଁ କାଲି ବୁଲେଟ୍ ସେଇ, ମୁଁ କହିଲି ତା କହିଥିଲ ତ ବୁଲେଟ୍ କଥା, ସେ ସେଇ କଥା କହିଲା, କହିଲା ଏଇ ବୁଲେଟ୍ କଥା ଆଜି ଖୁଡ଼ି କହୁଥିଲ। ମୁଁ କହିଲି ହଁ। କାଲି ନେଇକି ଆସିଲା କି ନା? ହଁ ବା।
ନା, ସେଇଟା ତାର ଅଇକା ଚାଲିଛି ଏଇ କମ୍ପାନୀର ବୁଲେଟ୍। ସେ ଯେଉଁ ଚଲାଉଛି, ଯେଉଁ ଇଏର, ସେଇଟା ଆଜ୍ଞା ବହୁତ ରେଟ୍। ଆଉ ଅଇକା ସେଇଟା ଫେମସ୍ ଅଛି ନାଗାରେ, ଆଜ୍ଞା ବେଶୀ ଚାଲିଛି ସେଇ ବୁଲେଟ୍ ଗାଡ଼ି କମ୍ପାନୀର। ମୁଁ କହିଲି ହଁ ପା, ସେଇ ଗାଡ଼ି ନା ଭଲ ତ, କମ୍ ପଇସାରେ ବିକୁଛନ୍ତି ସେ ଲୋକ ଯିଏ ବିକୁଛି, ଭଲ କମ୍ ପଇସାରେ ବିକୁଛି। ସୋନୁ ବି ସେଇ କଥା କହିଲେ, ଭଲ ଗାଡ଼ିଟା, ନୂଆ ଗାଡ଼ିଟା ପୁରା। ମୁଁ କହିଲି ହଁ, ନୂଆ ଗାଡ଼ିଟା, ସେ ତାକୁ ବିକିବ ବୋଲି କହୁଛି ପିଲା। ତାକୁ ଦେଇଛି ବାବୁକୁ, ସେ ତା ସାଙ୍ଗ ଯିଏ ବାବୁକୁ ସେ ଦେଇଛି। ହଁ, ସେଇଥିପାଇଁ ରଖିଛି ତାକୁ ଗାଡ଼ିଟାକୁ, ବୁଲେଟ୍ ଗାଡ଼ିଟା। ତାହେଲେ ତୁ ରଖି ଚଲଉଥା, ପଇସା ପତ୍ର ହେଲେ ଆସ୍ତେ ଆସ୍ତେ କି ଅଳ୍ପ ଅଳ୍ପ କି ଦବୁ ପଇସା। ବାପା, କି ଫୋନ୍ ଦେଖିଲୁ? କିଏ ଦାଦା କି?
ରମ ଭିଡ଼ିଓ ବନଉଛୁ।
ଏଇଟା କାହା ପେନ୍? ଏ ତୁଳା ବାହାରିଗଲା। ଗୋଟେ ଫୋନ୍ ଅଛି, ସେଇଠି ବସିଲା ଧରିକି ବୁଲିବନି। ହଁ ପା।
ଥାଉ, ଉଠାନା, ସେ ଯିବେ ତାଙ୍କର।
ରିସିଭ୍ ହେଇଗଲା ସାଙ୍ଗେ ସାଙ୍ଗେ। ଓଦା ଗାମୁଛାଟା କି ଦେ ଦେ, ସେ ଚଦରଟା ଦେଲୁ ବାପାଙ୍କୁ। ଏଇ ଗଞ୍ଜିଟା ନେଇ ଦବୁ, ସାବୁନ ମାରିକି ସଫା କରିବି। ସେ କଳା ଗଞ୍ଜିଟା, ଏଇ ଗଞ୍ଜିଟା। ଆଉ ସେଠି ମେସିନ୍ ଉପରେ ଆଉ ଦୁଇ ତିନିଟା ବାପାଙ୍କର ଗଞ୍ଜି ପଡ଼ିଛି, ସବୁ ସଫା ହବ। ମସିହା ହେଇଛି ପ୍ରବଳ, ସେଇ ଆଉ ପିନ୍ଧେଇ ପଳେଇ ଯାଉଛନ୍ତି ଖାଲି।
ମୋର ସବୁ ବୁଢ଼ୀଟା ଧରିଛନ୍ତି, ପିନ୍ଧିକି ପଳଉଛନ୍ତି ଖାଲି ଦର୍ଶନ।
ସେ ଯୋଉଟା ଭଲ ଲାଗେ ସେଇଟା 10 ଥର ପିନ୍ଧେଇ ପଳେଇବେ, କିଛି ଚିନ୍ତା କରିବେନି। ମସିହା ହେଇଛି, ଭଲ ପିନ୍ଧିଲେ।
କୁଣ୍ଡେଇ କାଣ୍ଡି ହବ ହାତ।
କୁଣ୍ଡେଇ କାଣ୍ଡି ଲକ୍ଷ୍ମୀ ଛାଡ଼ି ଯାଉଛନ୍ତି ବେଶୀ, ଜମା ହାତକୁ ଲକ୍ଷ୍ମୀ ଆସିବନି ତାଙ୍କର। ଲକ୍ଷ୍ମୀ ମସିହା ମସିହା ପିନ୍ଧୁଛନ୍ତି ଖାଲି। କିଛି ଜୁମ୍ ଫୁମ୍ ଇଏ କରି କର।
ଆଜି 4ଟାରେ ସାଂସ୍କ୍ରିଟ କ୍ଲାସ୍, ତାପରେ ଇଂଲିଶ 4ଟା ପରେ 7:15ରେ।
ଘରଟା
4ଟାରେ ସାଂସ୍କ୍ରିଟ କ୍ଲାସ୍, 6ଟା ଛୁଟି ହେବ, ତାପରେ ପୁଣି 7:15ରେ ଯିବୁ ଇଂଲିଶ କ୍ଲାସ୍ କରିବାକୁ।
ସେ ସାର୍ ଯଦି ଦିନ ଯାକ ବସେଇ ଦିଅନ୍ତେ, ମୁଁ ଖୁସି ହୁଅନ୍ତି।
ବସେଇଦେବେ ଦଶମ ବେଳକୁ।
କିନ୍ତୁ ମୁଁ ସେତେବେଳେ ନଡ଼ିଆ ବାଡ଼େଇ ଠାକୁରଙ୍କ।
ନଡ଼ିଆ ବାଡ଼ା କି ଯେଉଁ ବାଡ଼ା, ମୁଁ ତ ଯେଉଁ ବାଡ଼ା ହେଲେ ବାହାରି ଆସିବି।
ଭାଇ ମାଡ଼ ଖାଇବି, ପଇସା ଦିଆଯାଉଛି, କଣ ମାଗଣା ପାଠ ପଢ଼ା ହଉଛି?
ବାହାରି ଆସିବି ମାନେ ବୁଝିପାରୁନ କି କ'ଣ ମାନେ?
କେତେ ପଇସା ଖର୍ଚ୍ଚ ହଉଛି ତମେ କିନ୍ତୁ ବୁଝୁନ। ତକିଆଟା ଖୋଳ ଗୋଟେ ଆର ଆଣିବନି, ଆଣିପାରୁନି, ଚିରିକି ଧତରା ଉଡ଼ିଗଲାଣି। ନେଇଯା ଦିହଳ ସାର୍ଟ ପ୍ୟାଣ୍ଟ ପିତିର ତୋର ସବୁ ନେଇଯା, ସଫା କରିବାକୁ ଦେଇଦେବୁ ବାବାଙ୍କୁ। ପିନ୍ଧିକି ସେ ଟିଉସନ୍ ଯିବା ଚାରିଟା ବେଳକୁ ଫୁଲ୍ ପ୍ୟାଣ୍ଟ ନାହିଁ ତାର, ସବୁ ବସେଇ ପଡ଼ିଛି। ମୁଁ ଘର ସକାଳେ ସେ ହଉ, ତୁ ଅନ୍ କରି ରଖ, ତ ଗପନା।
ମମି, ହଁ ଏ ଅଧଘଣ୍ଟା ଖାଲି ଗଳିଆ ଅଧଘଣ୍ଟା ଉପରେ ହେଲାଣି। ନାଇଁ, 3 ମିନିଟ୍, 3 ମିନିଟ୍।
3 ମିନିଟ୍ ହେଇଛି ଆଉ 3 ମିନିଟ୍ ଅଧଘଣ୍ଟା ହେଇଗଲା।
ମାନେ ମୁଁ ଓଳା ଓଳି ଅଧଘଣ୍ଟା ଲାଗିବ ନା 15 ମିନିଟ୍ ଲାଗିବ ନା?
କାହିଁ କିଛି ହବନି, ଦେଖେ 3 ମିନିଟ୍, 4-5 ମିନିଟ୍ ଭିତରେ, 2 ମିନିଟ୍ ଭିତରେ ଓଳା ଓଳିଟା ମୁଁ ତାକୁ ସ୍ପିଡି କରିବି ନା।
15 ମିନିଟ୍ ଲାଗିବ ନା?
ସେ କ'ଣ ଘର ପା ସକାଳେ ଓଳେଇଥିଲି ଅଗାଧୁଆ।
ତାପରେ ବି ଏତେ ଅଳିଆ, ତାପରେ ବି ଏତେ ଅଳିଆ।
ଏ ଦେଖୁନୁ ପିନ୍ଧି ବାସି ଘରଟା ଓଳେଇ ଦେଇଥିଲି। ମୁଁ କହିଲି ମନ୍ଦିର ଯିବି ତ, ମୁଁ କହିଲି ଟିକେ ପହଁରା ମାରି ଦେଇଥାଏ, ତାପରେ ସେ ଝାଡ଼ିକି ଭଲସେ ଓଳେଇଥିଲି। ପୁଣି ଦେଖୁନୁ କେତେ ବାଲି। ଥରେ ଲେଖା ଓଳେଇକି ଆଉ ଏତେ ରାଗ ନା, କ୍ଷୀର ଫିର ଥୁଆ ହେଇଛି। ତୁ ସେଇଟା ପଜ୍ ମାରିକି କାମ କରନା, ଭିଡ଼ିଓ ପୁରା ଅନ୍ ରଖ।
ହଁ, ପୁରା ଅନ୍ ରଖୁଛି କି ପଜ ମାରିଛି I.
ଉଠିକା ସେଇଠି ବସିକି ଭିଡ଼ିଓ କରିବା।
ଚଲୋ।
ପକେଟା ଦେ, ବିଲେଇ ବସି ଛକିଛି, କ୍ଷୀର ଥୁଆ ହେଇଛି, ପିଇଦବ।
ଏଇ ରେ ଛକିଛି ରେ, ଏଇଟା କି କ୍ଷୀରି ଛକିଛି? କ୍ଷୀର ଅଛି, କ୍ଷୀର।
ନେଇଯା। ମନୁ ସେଇଗୁଡ଼ା କଣ କହୁଛୁ? ମୋତେ ସେଇଗୁଡ଼ା ଦେଖୁନୁ, ଖାଲି ଧୁଆଟା ସବୁ ସଫା କରିବି।
ମନୁ କ'ଣ ହେଲା?
ସେ ଛୁଆଟାର ମାଂସ ଜଙ୍ଘରୁ କଟା ହେଇକି ପୁଣି ଗୋଡ଼ରେ ପଡ଼ିଛି।
ଆସିଛନ୍ତି ପୁଣି ଖରାବେଳେ। କାହିଁକି ଗୋଟେ ଗୋଡ଼ ଜମା ଶୁଖିନି, ଖାଲ ହେଇଯାଇଛି ପୁରା ପ୍ରବଳ। ଜମା ଜଙ୍ଘରୁ କଟା ହେଇଛି, ମାଂସ ଯାଇକି ଗୋଡ଼ରେ ପଡ଼ୁଛି। କି କଷ୍ଟ। ମା କାଲି ନା ପରଦିନ କ୍ଲାସ୍ କରି ବସିଥିଲା ତ, ମୁଁ କହିଲି ଭଲ ହେଇନି ଗୋଟେ ଗୋଡ଼, କାହିଁ ଗଲା? କହିଲା ନାହିଁ, ଭଲ ହେଇନି, ଜଙ୍ଘରୁ କଟା ହେଇକି ପୁଣି ପଡ଼ିଛି। ସେ ଅଶ୍ୱିନୀ
କ'ଣ?
ଅଶ୍ୱିନୀ ମେଡ଼ିକାଲରେ ଯାଇକି ଦେଖାଉଛନ୍ତି, ଟ୍ରେନିଂ କରୁଛନ୍ତି।
ହଁ, ସେଇଟା ପଇସା ଅଧିକା ନା, କିନ୍ତୁ ଟ୍ରିଟମେଣ୍ଟ ବଢ଼ିଆ ତାର ସବୁ, clean and neat and clean, neat and clean ପୁରା ତାର ସବୁ।
ଗୋଡ଼ ଭିତରକୁ ଦେଖା ତ ହଁ।
ତାଙ୍କର ସେ ମେଡ଼ିକାଲ ପୁରା ନିଟ୍ ଆଣ୍ଡ କ୍ଲିନ୍।
ସେ ଛୁଆଟା କେତେ କଷ୍ଟ ପାଉଛି କହିଲୁ?
କ'ଣ?
କେତେ ଛୋଟ ଛୁଆଟା, ଦୁଷ୍ଟ ପ୍ରବଳ। ତା ମା କହିଲା ଦୁଷ୍ଟ ହେଉଛି, ଜମା ସ୍ଥିର ହେଇକି ରହୁନି। ଗୋଡ଼ ଜଙ୍ଘ ସିଲେଇ ହେଇଛି, ମାଂସ କଟା ହେଇଛି, ପୁଣି ସେଇଟା ସିଲେଇ ହେଇଛି, ମାଂସ ପଡ଼ିକି କଟା ହେଇଛି, ସେଇଥିରେ ବି ଡେଉଁଛି ପକେଇକି। ସେ ଫିଟିଯିବ ନା, ଟାଣି ହେଇଯିବ ମାଂସଟା।
ଦେଉଛୁ ଦେଉଛୁ ପଡ଼ି ମାନେ।
ସେ ଖାଲି ବସୁନି, ସ୍ଥିର ହେଇକି ଶୋଉନି। ଏ ବୋତଲ ଗୁଡ଼ା ଆଇଲେ ଏଇଠି ପକେଇଦେ। ତୁ ଉଠେଇ ସେ ଘରେ ନେଇ ରଖିଦେବି, ଯେତେବେଳେ କ୍ଷୀର ବସିବ ସେତେବେଳେ ଆସିବ। ଗୋଟେ ଫିନାଇଲ୍ ନାହିଁ, ପକେଇକି ପୋଛିବା ପାଇଁ ପଜ ମାରିଦେବା ଆସେ।
ମାରିଦେଇ ପଛ।
ଖାଲି ସବୁବେଳେ ବୋତଲ ପଡୁଛି, ଆଉ କିଛି ନାହିଁ। ବୋତଲ ସାର୍ଟ ପ୍ୟାଣ୍ଟ ଖାଲି କପଡ଼ା ଜିନିଷ କିଛି ପଡୁନି। ବନ୍ଦ କରିଦେବା, ବନ୍ଦ କରି ଚାର୍ଜ ବସା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଭାତ ଦେଖନ୍ତୁ ହେଇସାରିଲାଣି, ଆଉ ମୁଁ ସବୁ ଯୋଗାଡ଼ କରି ଥୋଇଛି ଡାଲମା ପାଇଁ। ଆଉ ଅରୁଆ ଭାତ ମୋ ପାଇଁ ଟିକେ ନାକୁ କଂସାରେ ଗୋଟେ ବସେଇଦେବି। ବେଶୀ ବସେଇଲାଠୁ ବଳୁଛି, ନଷ୍ଟ ହେଉଛି ଭାତ। ଗ୍ୟାସ୍ଟା ଟିକେ ପୋଛିଦେବା, କାହିଁକିନା କ'ଣ ପିତା ଶାଗ ନା କ'ଣ ଭଜା ହେଇଛି ଉଷୁନା, ଆଉ ଭାତ ବସିଥିଲା, ସେଥିପାଇଁ ପୋଛିଦେବା। ତାପରେ ମୁଁ ବସେଇବି ମୋର ଡାଲେମା। ଡାଲେମା, ଅରୁଆ ଭାତ ଡାଲେମା ଏକାଥରେ ଡାଲମା ଅରୁଆରେ କରିଦେବି, ଖାଇବେ ସମସ୍ତେ। ଆଉ ବୁଝିପାରିଲେ? ସେଥିପାଇଁକା ସାଙ୍ଗେ ସାଙ୍ଗେ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ରୋଷେଇ ସରିଲା ତ ମୁଁ ପୋଛିଦିଏ, ଏତେ ଦାଗ ହେବନି, ବୁଝିପାରିଲେ? ସମସ୍ତେ ସେଇଆ କରିବା କଥା। ସାଙ୍ଗେ ସାଙ୍ଗେ ରୋଷେଇ କରିବ ତ ସାଙ୍ଗେ ସାଙ୍ଗେ ପୋଛି ପାଛିକି ସଫା କରିଦେବ। ସେ କାନ୍ଥରେ ଦେଖୁନ, ମକା ଦାନା ଗାଈ ପାଇଁ ପ୍ରେସରରେ ବସେଇ କ'ଣ ହେଇଛି, ତାକୁ କନା ମାନେ ସେ ଛାଡ଼ୁନି। ତାକୁ ତାର ଚାଲି ବ୍ରସ୍ରେ ପୋଛିଲେ ସେ ଯାଇ ଛାଡ଼ିବ। ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ଏଠି ମୁଗ ଡାଲି ଥୋଇଛି, ଭାଜିବି। ଏଠି କଢ଼େଇ ପିଠା ଟିକେ ମାଜିକି ଥୋଇଛି। ଆଦେହରେ ହଇ ଫୋର ଡାଲମା ପାଇଁ ସବୁ ପକେଇଛି। ହରଡ଼ ଡାଲି ଏତିକି ଥିଲା, ପକେଇ ଦେଇଛି। ମୁଗ ଡାଲି ଟିକେ ଅଧିକା ପକେଇବି। ଆଉ ସବୁ ପଡ଼ିଛି, ବାଇଗଣ, ଅମୃତଭଣ୍ଡା, ବିନି, କଖାରୁ, ଆଳୁ, ଟମାଟୋ ସବୁ ପଡ଼ିଛି। ହେଲା, ସବୁ ପଡ଼ିଛି ଯେ ବସେଇବି। ତା ଦେହରେ ଦୁଇଟା ଆଳୁ ଧୋଇକି, ଆଉ କୋଶଳା ଶାଗ ଧୁଆ ହେଇକି ଥୁଆ ହେଇଛି, ଭଜା ହେବ ଉଷୁନାରେ। ମୋର ତ ଶାଗ ଭଜା ଏତେ ଖାଇବାକୁ ଭଲ ପାଏନି। ଦୁଇଟା ଆଳୁ ପକେଇଦେବି, କାହିଁକିନା ମୁଁ ଝିଅ ସ୍କୁଲ ଚଣ୍ଡୀ ଆସିଲେ ଖାଇବାକୁ ଇଚ୍ଛା କରିବନି ଡାଲମା ଭାତ। ତାକୁ ଦୁଇଟା ଆଳୁ ଛଙ୍କା କରିଦେଲେ, ଦୁଇଟା ଆଳୁ ସିଝା କାଲିକାର ଅଛି, ଆଉ ଦୁଇଟା ଚକୁଡ଼ି ଦେବି, ନହେଲେ ଯାହାହେଲେ ଗୋଟେ କରିଦେଲେ ସେ ଖାଇଦେବ। ଆଳୁ ଛଙ୍କା ନହେଲେ ଚକୁଡ଼ା, ଯାହାହେଲେ ଗୋଟେ କରିଦେଲେ ସେ ତାର ଆରାମସେ ଖାଇଦେବ। ମିକ୍ସଚର୍ ଅଛି, ପକେଇ ଚକୁଡ଼ି ଦେଲେ ସେ ଖାଇବ। ଇଏ ଲାଇଟରଟା ଗୋଟେ ଓଦା ହାତରେ ଧରିଲେ ଜଳିବନି, ଏମିତିଆ ଗୋଟେ ଲାଇଟର, ଗ୍ୟାସ୍ ସରୁଛି ଦେଖୁଛ, କାମକୁ ନୁହଁ, ବେଳକୁ ନୁହଁ। ଏଇଟା ଦେଖିବା, ନୂଆଟା ଲଗେଇବା, ନୂଆ ଲାଇଟରଟା କେମିତି କ'ଣ କାମ କରୁଛି। ହଁ, ଜଳିଲା। ମୁଗ ଡାଲିଟା ଟିକେ ପଛରେ ପକେଇବି, ନା ଘୋଳି ହେଇଯାଉଛି। ଏବେ ଟିକେ ସୁଟି ଦେଲା ବେଳକୁ, ସୁ ସୁ ହେଲା ବେଳକୁ ଆକୁ ଓହ୍ଲେଇକି ମୁଗ ଡାଲିଟା ପକେଇବି। ସେଥିପାଇଁ ମୁଗ ଡାଲିଟା ପଛରେ ପକେଇବି ବୋଲି ତାକୁ ଭାଜିନି, ଥୋଇଛି ଭାଜିବି ବୋଲି।
ବଢ଼ିଆ କାମ ଦେଲା ପିଠା ଲାଇଟରଟା। କଢ଼େଇ ମାଜିକି ଥୋଇଛି, ପାଣିଟା ଠପ ଠପ ହେଇ ପଡ଼ୁଛି, ଦେଖିଲେ। ମୁଗ ଡାଲିଟା ଭାଜିଦେବା। ଏଇ ଛୋଟିଆ ଡେକ୍ଚିଟାରେ ଏଥିରେ କ'ଣ ଭାତ, ଉଷୁନା ଭାତ ଗୁଡ଼ା ବସିଛି 2 ଦିନ ହେଲାଣି। ଆକୁ ଯାଉଛି କୁଣ୍ଡେଇ ଓଜାଡ଼ିବି, ଏଇଥିରେ ମାଜିକି ଏତିକି ମୁଠାଏ ଖଣ୍ଡ ଚାଉଳ ଭାତରେ ମାପିକି ପକେଇଦେବି, ସଇଲା। ମୁଁ ଏକୁଟିଆ ଖାଇବା ପାଇଁ ଘିଅ ଟିକେ ଅଧିକା ବି ପକେଇଦେବି। ଭାତ, ଡାଲମା, ଆଳୁ ଛଙ୍କା ଆଉ ଆଳୁ ଚକଟା, ଆଉ ଖାଇ ହେଇଯିବ ଭାତ। ଆଉ ଦେଖନ୍ତୁ, ଏଠି ଅରୁଆ ଭାତ ମୋର ଏଇ ଡେକ୍ଚିରେ, ଛୋଟିଆ ଡେକ୍ଚିଟାରେ କରିଥିଲି, ଏତିକି ବାଢ଼ିଛି ଆଉ ସେତିକି ଅଛି। ଇଏ ହେଲା ଉଷୁନା ଭାତ, ବଡ଼ିଚୁରା ସବୁ, ଇଏ ଉଷୁନା ପିତା ଶାଗ ଭଜା, ଇଏ କୋଶଳା ଶାଗ ଭଜା, ଇଏ ଅରୁଆ ଡାଲମା, ଆମର ଆଳୁ ଛଙ୍କା ଅରୁଆରେ। ମୋର ଅରୁଆ ଭାତ, ଡାଲମା, ଆଳୁ ଛଙ୍କା। ଆଉ ତା ଦେହରେ ପଡ଼ିବ ସ୍ପେଶାଲ୍ ଜିନିଷ ହେଲା ଘିଅ, ଦେଶୀ ଘିଅ। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସ, କିଏ ଖାଇବ ଆସ ମୋ ସାଙ୍ଗରେ। ଖାଲି କାଗଜ ଲେମ୍ବୁ ଟିକେ ଦରକାର ହେଇଥାନ୍ତା, କାଗଜ ଲେମ୍ବୁଟା ନାହିଁ, କାଗଜ ଲେମ୍ବୁଟା ନାହିଁ, ନହେଲେ କାଗଜ ଲେମ୍ବୁ ପକେଇଥିଲେ ଚୁପୁଡ଼ୁଥିଲେ ଆହୁରି ଭାତ ଉଠି ଯାଇଥାନ୍ତା ପୁରା। ହେଲା, ଏ ଟିକେ ଜିରା ଲଙ୍କା ଗୁଣ୍ଡ ଆଣିଛି ଯେ ସବୁ ହେଲା। ଡାଲମା ଟିକେ କେଉଁଥିରେ ବାହାର କରିବି ସେ ଚିନ୍ତା କରୁଛି ମୋ ପାଇଁକା। ଏଇଥିରେ ବାହାର କରିଦେବି ଡାଲମା ତାଟିଆରେ ମୁଁ ଖାଇବା ପାଇଁ। ଓହୋ, ଏ ଚାମୁଚି ଶଳା କିଛି କାମକୁ ନୁହଁ। ଏଇ ଭାତ ଚାମଚରେ ବାଢ଼ିଦେଲେ ହେଲା। ଆଉ ମୁଁ ଏଠି କରେରେ ଆହୁରି ଲଙ୍କାଗୁଣ୍ଡ ଆଣିଛି ଟିକେ ଡାଲମାରେ ପକେଇକି ଖାଇବା ପାଇଁକା, ବୁଝିପାଇଲେ? ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରିବି କେମିତି। ଆକରକୁ ଟିକେ ଆଳୁ ଛଙ୍କା ହେଇଗଲା। ଡାଲମାଟା ଟିକେ ଦେଖିବା, ଚାଖିବା। ସିଏ ବାପ ଛୁଆ ସବୁ ଉଷୁନା ଖାଇବେ, ଝିଅ ତ ସ୍କୁଲ ଯାଇଛି। ମୁଁ କହିଲି ମୋର ଭୋକ କଲାଣି, ଖାଇକି ପେଟ ଥଣ୍ଡା କଲେ। ରାଗ ହେଇଗଲା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4ଟା ବାଜିଲାଣି ନା, 4ଟା ବାଜି 5 ମିନିଟ୍ ଅଛି। ହଁ, 5 ମିନିଟ୍ ଅଛି। ଆଉ ଏଠି କେଉଁଠି ବସିଛନ୍ତି ଜାଣିଛନ୍ତି? ଚୁଲି ପାଖରେ କ୍ଷୀର ବସା ହେଇଛି, ବସିଲାଣି। ଖରାବେଳକୁ ଭଲ ସିଝି ନଥିଲା। ଇଏ ମୋତେ କହିଲେ ପୁରା ମୋଟା ସର ପଡ଼ିଛି, କ୍ଷୀର ବଢ଼ିଆ ସିଝିଛି, ଯାହା ପକେଇଦେବୁ। ଦେଖିଲା ବେଳକୁ କିଛି କୁଆଡ଼ୁ ହେଇନାହିଁ। ତାକୁ ଆଉ ଥରେ ଭଲସେ ଜାଳି ଫୁଟେଇକି ତାକୁ ବସେଇଛି, ସେ ଆସ୍ତେ ଆସ୍ତେ ଫୁଟୁଛି। ସିଝିଗଲା ପରେ ନେଇଯିବି।
ଥର ପକେଇବି। ଆଉ କ'ଣ ଖାଇଦେଲି, କେତେବେଳକୁ ଖାଇଲିଣି, ମୋତେ ନିଦ ଯେ ପ୍ରବଳ। ଖଟ ଉପରେ ଶୋଇ ଗଡ଼ୁଥିଲି, ନିଦ ମାଇଲା। ମୁଁ ଯାଏ ଖାଇବାକୁ। ପୁଅକୁ ଡାକିଲି, ଶୋଇଥିଲା, ବୋଉଙ୍କ ରୁମ୍ରେ ଶୋଇପଡ଼ିଥିଲା, ତାକୁ ଡାକିଲି, ସେ ଖାଉଛି। ସେ ଟିଉସନ୍ ଯିବ। ତାପରେ ଝିଅ ଆସିବ ସ୍କୁଲରୁ 4ଟା ବାଜିଲେ। ସେମାନେ ସବୁ ଖାଇ ପିଇ ସାରିଲା ପରେ ସବୁ 2 ଜଣ ଯାକ ଏଇକା ଟିଉସନ୍ ଯିବେ ଭାରି। ଗଲା ପରେ ମୁଁ ଟିକେ ଶୋଇବି, ରେଷ୍ଟ ନେବି ଟିକେ, ଆଖି ବୁଜି ପଡ଼ିଗଲେ ଭଲ ଲାଗିବ। ଆଉ ଇଏ ଛୁଆଙ୍କର କ'ଣ 2ଟା ଗଞ୍ଜି ତାଙ୍କର, ଆଉ ଛୁଆଙ୍କର ପ୍ୟାଣ୍ଟ ସାର୍ଟ 2 4 ହଳ ସାବୁନ ମାରି ସକାଳୁ ଥୋଇଥିଲେ, ଆଜ୍ଞା କାଚୁଛନ୍ତି। ମୁଁ କାଚିବାକୁ ଯାଉଥିଲି, ମୋତେ କହିଲେ ରଖ ମୁଁ କାଚିଦେବି। ସେ ତାଙ୍କର କାଚୁଛନ୍ତି। ମୁଁ ଟିକେ କ୍ଷୀର ପାଖରେ ଜଗିକି ବସିଛି, ଆଉ ନିଦ ମାଡ଼ୁଛି ପ୍ରବଳ। ଆମର ଏଇ 2ଟା ଗଛରେ ବଉଳ ବେଶୀ ହେଲାନି, ସେପଟ ଗଛଟା ତ ଟୋଟାଲି ହେଇନି, ବଡ଼ ବଡ଼ବାପାଙ୍କ ବାରିପଟକୁ। ଏଇଟା ଯାହା ଗୋଟେ ଗୋଟେ ହେଇଛି ଯେ ସିଏ କାହିଁ ଆମ୍ବ ବେଶୀ ହେବନି ଜଣା ପଡ଼ିଲାଣି। ଗଛରେ ପତ୍ର କଣ ହେଇଗଲାଣି ନା। ବୁଆ ବିଲେଇ ପଶିଗଲାଣି ଘରେ। ଓରିଓ କୋଉଠି କାମୁଡ଼ିବ ତାକୁ। ଆମ୍ବ ଗଛରେ ପତ୍ର କଣିଗଲାଣି, ପତ୍ର କଣିଲେ ଆଉ ବଉଳ ହେବନି। ଗୋଟେ ଗୋଟେ କୋଉଠି ବଉଳ ହେଇଛି। ଏଥିରେ ଆମ ଗଛରେ ଆମ୍ବ ଜମା ନାହିଁ। ହଁ, ମୁଁ ସକାଳେ ଯେଉଁ ଘର ପୋଛୁଥିଲି, ଆପଣମାନେ ଶୁଣିଥିବେ, ମୁଁ ଯେଉଁ କହୁଥିଲି ଛୁଆଟାର ଉପରେ ଜଣେ ଅଛନ୍ତି, ତା ଯା, ତାଙ୍କ ଯା ଜଣେ ଆସିଛନ୍ତି, ସାନ ଯା, ଏ ଛୋଟ ଛୁଆଟା, 2 ବର୍ଷର ବୋଧେ ହେଇଥିବ, 2 ବର୍ଷର କି 3 ବର୍ଷର ହେବ, ଛୋଟିଆଟା ଗେଟୁମଟା ପୁଅଟା। କେବେଠୁ ବହୁତ ଦିନ ହେଲାଣି ତା ଗୋଡ଼, ଦୁଇ ଗୋଡ଼ ଯାକ ପୁରା ଅଟୋବାଲା ପିଟି ଦେଇଥିଲା, କେମିତି ମାଉଁସ ପୁରା, ମାନେ ଏଇ ଯେଉଁ ଗଣ୍ଠି, ଏଇ ଗଣ୍ଠି ଏଇଠୁ ଏମିତି ପୁରା ଉଠି ଯାଇଥିଲା। ଆଉ ଗୋଟେ ଗୋଡ଼ର ପୁରା ଏଇଠୁ ପୁରା ହାଡ଼ ଦେଖାଯାଉଥିଲା। ତାର ଅଶ୍ୱିନୀ ନେଇକି ତାକୁ ଇଏ କରିଥିଲେ, ଗୋଟେ ଗୋଡ଼ ଭଲ ହେଇଗଲା, କେବେଠୁ ଫିଟା ସରିଥିଲା, ସେମାନେ ପଳେଇଥିଲେ। ସେ ପୁଣି ଏବେ ଆସିଛନ୍ତି। ସେ ଯେଉଁ ଗୋଡ଼ଟା ଶୁଖି ନଥିଲା, ବନ୍ଧା ହେଇଥିଲା, ସେ ସେମିତି ବନ୍ଧା ହେଇଛି। ମୁଁ ସେଠୁ ତାକୁ ପୋଟିକ ପରେ ସେ ସ୍ତ୍ରୀ ଲୋକଙ୍କୁ ପଚାରିଲି, କହିଲେ ନା ବା ସେଇଟା ପୁରା ଖାଲ ସେଟ୍, ମାନେ ପୁରା ସେଟ୍ ହେଉନାହିଁ ମାଂସ, ସେମାନେ ଜଙ୍ଘରୁ କଟା ହେଇକି ପୁଣି ପଡ଼ିଛି ସେଠି। ମାନେ ଛୁଆଟା କେତେ କଷ୍ଟ ପାଉଛି, ଭଗବାନ କେତେ କଷ୍ଟ ଦେଉଛନ୍ତି। କ'ଣ? ହଁ, ପିତି ପାଇଁ ରଖ। ହଁ, ଆଉ ଟିକେ ନାକୁ ଅଛି ପିତି ପାଇଁକା। ଭଗବାନ ଏତେ ଛୋଟ ଛୁଆଙ୍କୁ କେମିତି କଷ୍ଟ ଦିଅନ୍ତି।